ନମସ୍ତେ। ଶ୍ରୀ କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଚୟନ ହେଉଛି ଏକ ଭ୍ରମ। ଚୟନ କରିବାକୁ କିଛି ନାହିଁ ବୋଲି ଉପଲବ୍ଧି କରିବା ହେଉଛି ମୁକ୍ତି। ଆଶ୍ଚର୍ଯ୍ୟଜନକ ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଏହିପରି ମହାଭାଗ୍ୟ ମିଳିଥିବାରୁ ସେମାନେ ହୃଦୟରୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଭକ୍ତମାନେ ସେମାନଙ୍କର ଅନୁଭୂତି ନିମ୍ନଲିଖିତ ଭାବରେ ବାଣ୍ଟିଛନ୍ତି। ମୁଁ ଭାରତର ତ୍ରିଶୂରର ଦୁର୍ଗା ମେନନ। ପ୍ରତିଦିନ ମୁଁ ପ୍ରସାଦ ଭାବରେ ଜାମୁଫଳ ଅର୍ପଣ କରିଥାଏ। ପୂର୍ବଦିନ ପରି ଆଜି ମଧ୍ୟ ଜାମୁଫଳ ଗୁଡ଼ିକରେ ଫୁଲର ପାଖୁଡ଼ା ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ମୋର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରିଥିବାର ଏହା ମୋତେ ଜଣାଇଲା। ମୋ ଝିଅର ଏପର୍ଯ୍ୟନ୍ତ ବାହାଘର ଠିକ୍ ନ ହୋଇପାରିବା କାରଣରୁ ମୋ ଭିତରେ ବହୁତ ମାନସିକ ଚାପ ରହିଥିଲା। ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଇଛି ଯେ କଳ୍କୀ ମଧ୍ୟ ଆମର ସେହି ସମସ୍ୟାର ସମାଧାନ କରିବେ। ଭାରତର ପୋନ୍ନାନୀରୁ ପବିତ୍ରା। ମୋ ସ୍ୱାମୀ ଓ ମୁଁ ଆମର ଦୁଇ ସନ୍ତାନଙ୍କ ସହିତ ପୂଜାରେ ଭାଗ ନେଇଥିଲୁ। ପୂଜା ପରେ ଆମେ କେହି ଉଠିବାକୁ ଇଚ୍ଛା କରିନଥିଲୁ। ଆମେ ଆମ ଶ୍ରୀମୂର୍ତ୍ତିରେ ଦୈବିକ ଉପସ୍ଥିତିକୁ ଦୃଢ଼ ଭାବେ ଅନୁଭବ କରିଥିଲୁ। ମୋ ସ୍ୱାମୀ ଜଣେ ବୀମା ଏଜେଣ୍ଟ। ତାଙ୍କର କିଛି ଗ୍ରାହକ ସେମାନଙ୍କର ବୀମା କିସ୍ତି ଭରି ନଥିଲେ। ଚମତ୍କାର ଭାବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ପରଦିନ ବୀମା କିସ୍ତି ଭରିବା ନିମନ୍ତେ ଜଣାଇଲେ। ମୁଁ ଭାରତର ପଲକଡ଼ରୁ ସେତୁ ମାଧବନ। ଶ୍ରୀମୂର୍ତ୍ତିର ଚାରିପାଖରୁ ଧଳା ରଙ୍ଗର ଆଲୋକ ପ୍ରବାହିତ ହେଉଥିବା ଦେଖାଯାଇଥିଲା। ଠିକ୍ ମଝିରେ ମୋ କଳ୍କୀ ମୋତେ ଦେଖି ହସୁଥିବାର ମୁଁ ଦେଖିଲି।